ତୋଳିଲି। ଶାଗ ତରକାରୀ କରିକି ଦେଖେଇବି। ଗୋଟିଏ ଭେଣ୍ଡିକି ଦୁଇ ଗର ନଖା କରିଦେବେ, ଆଉ କିଛି ନାହିଁ। ଏଇଟା ଦେବା, କମ୍ ଟିକେ ଦେବେ। ଜୟ ଜଗନ୍ନାଥ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ ଆଜି ଯିବା ରୋଷେଇ ଭିଡ଼ିଓକୁ। କ'ଣ ସଜନା ପତ୍ର ତରକାରୀ ଆଉ ଭେଣ୍ଡି, ଦହି ଭେଣ୍ଡି ଦୁଇଟା ଯାକ ତରକାରୀ ଦେଖେଇବି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ସଜନା ଗଛରୁ ସଜନା ପତ୍ର ତୋଳିଦେଲେ, ଆଉ ଦେଖେଇନି। ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ପୁରା ଦେଖିବେ, ଭଲ ଲାଗିଲେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଯିବା। ସଜନା ଗଛଟା ଦେଖନ୍ତୁ, ତୋଳିଲେ ସଜନା ପତ୍ର। ଚାଲନ୍ତୁ ସଜନା ପତ୍ରରେ ଆଜି ଶାଗ ତରକାରୀ କରିକି ଦେଖେଇବି। ସଜନା ପତ୍ର ଏଇରକମ କରିବେ, ତାର ଯେଉଁ ଡେମ୍ଫ ଥାଏ, ଛୋଟ ଛୋଟ ଡେମ୍ଫ, ଏ ଦେଖନ୍ତୁ, ଟିକେ ଟିକେ ଦେଖାଯାଉନଥିବ ହେଲା, ଏଗୁଡ଼ାକ ବାହାର କରିଦେବେ ଏରକମ କରିକି। ଏଇଥିରେ ବାହାରୁନି, ଗୋଟି ଗୋଟିକା ଟାଣିଲେ ଫ୍ରେଶ୍ ଶାଗ ହେଲେ ଡେମ୍ଫ ଏତେ ବାହାରିବନି। ଏଇରକମ ଟାଣିବେ, ଏରକମ ଧରିବେ, ଏରକମ କରିଦେଲା ମାନେ ଡେମ୍ଫ ଗୁଡ଼ାକ ବାହାରି ପଡ଼ିବ। ଚାଲନ୍ତୁ ତରକାରୀ କଲାବେଳକୁ ଆପଣମାନଙ୍କୁ ଯାହା କରିବି ଆପଣମାନଙ୍କୁ ପୁରା ଦେଖେଇଦେବି। ଚାଲନ୍ତୁ ଯିବା। ଗୋଟିଏ ଭେଣ୍ଡିକି ଦୁଇ ଗର ନଖା କରିଦେବେ, ଏଇ ଟାଇପ୍ର କରିବେ। ସଜନା ଶାଗରେ ଦେବା ପାଇଁ କଖାରୁ, ବାଇଗଣ, ଆଳୁ, ଆଉ କିଛି ନାହିଁ। ଏଇଟା ଦେବା, କିନ୍ତୁ ସୋରିଷ ମସଲା ମୁଁ ଦୁଇ ଆଡ଼େ ଦେବି। ଭେଣ୍ଡିରେ ଦେବି, ଆଳୁ ଖାଲି ଭେଣ୍ଡିରେ ଦେବି। ଆଉ ତା ଦେହରେ ରସୁଣ, ସୋରିଷ, ଜିରା ଦୁଇଟା ତାଙ୍କ ଡବା ନେଇ ଆସିଛି। ତାକୁ ଗ୍ରାଇଣ୍ଡିକି ଶୁକୁଲା କରିସାରିଲା ପରେ ଗ୍ରାଇଣ୍ଡର, ତାପରେ ଶୁକୁଲା କେଉଁଟା, ଜିରାକୁ ଆଉ ସୋରିଷ ଦୁଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ରସୁଣ ଫସୁଣ ଛଡ଼େଇକି ଏକାଥରେ ଆକୁ କାଟି କୁଟିକି ସଜ କରିସାରିଲା ପରେ ରୋଷେଇ କଲାବେଳକୁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେବି, କଦଳୀ ଗୋଟେ ଦେଇଛି ଦେଖନ୍ତୁ, କାଧରେ ଦେବି, ସଜନା ଶାଗରେ କଦଳୀ ଦେବି। ଏଇରକମ ଆଗେ ଶୁକୁଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରକୁ ବାଟିବେ ଅଲଗା, ଯେଉଁ ରସୁଣ ପିଆଜ ଦେଇକିଣି ବାଟିବେ, ପୁରା ଚିକଣ ହେଇଯିବ ମସଲାଟା। ଭେଣ୍ଡିଟାକୁ ଭାଜିଦେବା ଆଗେ। ପୁରା ଭେଣ୍ଡିଟାକୁ ଟିକେ ଅଧା, ବେଶୀ ଭାଜିବେନି, କମ୍ ଭାଜିବେ, ମାନେ ଭାଜିଲା ରକମ ହେବ, ନାଳ ଯେମିତି ଛାଡ଼ିଯିବ ସେଇ ରକମ ଭାଜିବେ। ଭଜା ସରୁ, ତାପରେ ଦେଖାଉଛି। ଭେଣ୍ଡି ଭଜା ହେଇଗଲା, ଆଳୁ ବି ଭଜା ହେଇଯାଇଛି। ଆଳୁକୁ ଆଉ ଭେଣ୍ଡି ଏକା ସାଙ୍ଗରେ ଭାଜିଦେଲି। ଭେଣ୍ଡିଟା ଭଜା ସରିଲା ପରେ ଆଳୁଟା ଭଜା ହେଲା। ଦେଖନ୍ତୁ, ଶାଗ ପାଇଁ ପରିବା କାଟି ନେଲି। ଏଇଠି ମସଲା ସବୁ ବଟା ହେଇଯାଇଛି। ସନ୍ତୁଳିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ସୋରିଷ ତେଲ କଢ଼ା ବସେଇଛନ୍ତି, ସୋରିଷ ତେଲ ଦେଇଦେବା, ଫୁଟଣଟା ଦେଇଦେବା, ପିଆଜ ବଟା ଟିକେ ଦେଇଦେବା। ହଳଦୀ, କଲର ଲଙ୍କା, ରାଗ ଲଙ୍କା ଏକା ସାଙ୍ଗରେ ଟିକେ ଜାରିଦେବା, ଲାଲ ଲାଲ ବି ହେବ। ଏକାଥରେ ମସଲା ସବୁ ଯାକ ସନ୍ତୁଳି ନେବା। ପିଆଜ ବଟାଟା ଗଲା, ସୋରିଷ ବଟାଟା ଦେଇଦେବା, ହାଇ କରିଦେବା, ଅଳ୍ପିକିଆ ସନ୍ତୁଳି ନେବା। ବେଶୀ ସନ୍ତୁଳିବେନି, କମ୍ ସନ୍ତୁଳା ଖାଇବ। ଅଳ୍ପ ଟିକେ ଲୁଣ ଦେବା, ମସଲା ହିସାବରେ ଲୁଣ ଅଳ୍ପ ଟିକେ ଦେବା। ମସଲା ସନ୍ତୁଳିଲା ପର୍ଯ୍ୟନ୍ତ ଅଳ୍ପ ପାଣି ଦେଇକିଣି ସନ୍ତୁଳିବେ, ଦେବେନି ବେଶୀ ସନ୍ତୁଳିବେନି, ଖରାପ ଲାଗିବ, ପିତା ହେଇଯାଏ। ମସଲା ସବୁ ଯାକ ସନ୍ତୁଳି ଦେଇଛନ୍ତି, ବହୁତ ମସଲା ହେଇଯିବ, ଟିକେ ବାହାର କରି ନେଇଯିବା। ଭେଣ୍ଡିରେ ବହୁତ କମ୍ ମସଲା ଟିକେ ଲାଗେ, ସଜନା ପତ୍ରରେ ଅଧିକା ଲାଗେ। ଭେଣ୍ଡି ତରକାରୀ ପାଇଁ ଦେଇଦେବା ଆଳୁ। ମସଲା ସନ୍ତୁଳା ହେଇଯାଇଛି, ଆଳୁଟା ଦେଇଦେବା, ସନ୍ତୁଳି ନେବା। ଲୁଣ ଦେଇଦେବା। ମସଲାରେ ଦେଇଛନ୍ତି, ଅଳ୍ପ ଦେଇଛନ୍ତି, ମସଲା ନାଗି ଦେଇଛନ୍ତି। ଏଇଟାକୁ ଆମର ତରକାରୀ ପାଇଁ ଲୁଣ ଦିଆହେଲା। ତା ଦେହରେ ବେଶୀ ସନ୍ତୁଳା ହେଇଯାଇଛି, ଆଳୁ ଭଜା ହେଇଯାଇଛି। ଏବେ ପାଣି ଦେଇଦେଇକି, ଅଳ୍ପ ପାଣି ଦେଇକି ସିଝେଇବେ।
ସିଝିଯିବ ଯେମିତି ତରକାରୀଟା। ସୋରିଷ ତେଲ ଫୁଟଣ ଦେଇଦେବା। ଏଇଠି ଶୁଖିଲା ଲଙ୍କା ଦେବେ। ମୁଁ ଯେଉଁ ବାଟିଛି ଆମର ବହୁତ ରାଗ ଲଙ୍କା, ଆଉ ଦେବି ନା, ରାଗ ହେଇଯିବ ବୋଲିକି। ଏଥିରେ ପରିବା ଦେଇଦେବା। ଟିକେ ଗୋଳେଇ ଦେଇକିଣି ଘୋଡ଼େଇ ନେବେ। ବାଇଗଣ ପଡ଼ୁଛି, କଞ୍ଚା ନ ହେବା ପାଇଁ ଘୋଡ଼େଇ ନେବେ। ଶୀଘ୍ର ଘୋଡ଼େଇ ନେବେ, ଗୋଳେଇ ନେବେ। ଆଉ ଟିକେ ମଝିରେ ମଝିରେ ଗୋଳେଇ ଦେବେ। ଲୁଣ ହଳଦୀଟା ଦେଇଦେବେ। ଲୁଣ, ହଳଦୀ, ମସଲାରେ ଲୁଣ ହଳଦୀ ପଡ଼ିଛି, ଆଗରେ କମ୍ ଟିକେ ଦେବେ। ଏବେ ଘୋଡ଼େଇ ନେବା, ସିମ୍ କରିଦେବା। ତା ଭିତରେ ଭିତରେ ସେ ସିଝିଯିବ। ମଝିରେ ମଝିରେ ଗୋଳେଇ ଦେବେ। ଏବେ ଭେଣ୍ଡି ଦେଇଦେବା। ଭେଣ୍ଡିଟା ଭଜା ହେଇଛି, ସିଝା ଖାଇବନି। ଅଳ୍ପ ଟିକେ ସମୟ ଫୁଟେଇଲା ପରେ ବନ୍ଦ କରିଦେବେ। ମସଲା ଦେଇଦେବା। ଯେଉଁ ସନ୍ତୁଳି ନଥିଲେ, ସେଇ ମସଲାଟା ଦେଇଦେବା। ଏକା ସାଙ୍ଗରେ ସେ ସନ୍ତୁଳି ହେଇକିଣି ହେଇଯିବ ଠିକ୍। ପୁରା ସିମ୍ରେ ବସେଇଦେବେ। ତା ଭିତରେ ଭିତରେ ସବୁ ଗୁଡ଼ାକ ସିଝିଗଲା ପରେ ତାପରେ ସଜନା ଶାଗ ଦେବା। ଏବେ ପାଣି ଦେଇଦେବା। ସନ୍ତୁଳି ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା। ଗୋଳେଇ ଗାଡ଼େଇକି ଗୋଳେଇ ଦେବେ ଭଲ କିଣି। ଗୋଳେଇ କିଣି ଘୋଡ଼େଇ ଦିଅନ୍ତୁ, ସେ ସିଝିଯିବ ତା ଭିତରେ ଭିତରେ। ଶାଗ ତରକାରୀଟା ପୁରା ଦେଖନ୍ତୁ ସିଝି ସାଜି ଗଲାଣି। ଏତିକି ବେଳେ ଶାଗ ଧୋଇକି ରଖିଥିଲି, ପକେଇଦେବା। ପୁରା ଗୋଳେଇ ନେବା ଭଲ କିଣି। ଟିକେ ପାଣି ରଖିବେ। ଯେଉଁ ତରକାରୀ ଯେଉଁ କରୁଛନ୍ତି, ତରକାରୀରେ ଟିକେ ପାଣି ରଖିବେ। ଶାଗ ସଜନା ପତ୍ର ପାଣି ଖାଏ, ପାଣି ବାହାରେନି, ସେଇ ହିସାବରେ ରଖିବେ। ଟିକେ ପାଣି ମରିଯିବ। ସଜନା ପତ୍ର ଏଇଖିଣା ବର୍ଷା ହେଉଛି ଯେଉଁ, ସଜନା ପତ୍ରଟା ଟିକେ ସିଝା ଖାଇବ। ବଢ଼ି ଟିକେ ଦର କୁଟା କରିକି ଅଳ୍ପ ପକାଇଦେବା। ବଢ଼ିଟା କୁଟି ହେଇଗଲା, ପକାଇଦେବା। ବଢ଼ି ପକାଇଲେ ବାସ୍ନା ଭଲ ହୁଏ।
ବଢ଼ି ବନେଇବା ଶିଖିବାକୁ ଚାହୁଁଛନ୍ତି ଯଦି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ବ୍ୟାକ୍ କରିକି ଦେଖିପାରିବେ। ମୁଁ ଲିଙ୍କ୍ ପଠାଇଦେବି, ଆପଣମାନେ ଦେଖିଦେବେ।
ଦେଖନ୍ତୁ କେମିତି ହେଇଛି ତରକାରୀଟା, କମେଣ୍ଟ ମାଧ୍ୟମରେ ମୋତେ କହିବେ। ଚାଲନ୍ତୁ, ଆଉ ଗୋଟେ ତରକାରୀ ସରିନି, ତାକୁ ବି କମ୍ପ୍ଲିଟ୍ କରିବା। ଦହିଟାକୁ ଗୋଳଉଛି, ଭେଣ୍ଡିରେ ଦେବା। ଦହି ଭେଣ୍ଡିରେ ଦେଖନ୍ତୁ ଗୋଳା ସରିଲାଣି। ଦେଇଦେଲେ ଟିକେ ନାଖରୁ ପାଣି ଦେଇଦେବା। ଧୋଇ ଧାଇକିଣି ଟିକେ ଦେଇଦେଲେ। ଏବେ ଗୋଳେଇ ନେବେ। ହେଇଗଲା। ଆକୁ ଟିକେ ଦେବା, ଟିକେ ଭୃସଙ୍ଗ ପତ୍ର ଫୁଟଣ ଦେଇଦେବା। ଆଉ ପତଲା କରିବେନି ବହୁତ, ଏଇ ରକମରେ ବହୁତ ଭଲ ଲାଗିବ। ଛୁଙ୍କ ଦେବା। ଦେଇଦେଲେ ତେଲ। ତେଲ ଗରମ ହେଇଗଲାଣି, ଦେଇଦେବା। ଭୃସଙ୍ଗ ପତ୍ର ପକାଇଲା ମାନେ ପୁରା ଛିଟକି ପଡ଼ିବ। ଆଉ ଦେବେନି, ହେଇଗଲା। ଭୃସଙ୍ଗ ପତ୍ର ଲଙ୍କା ହେଇଗଲା। ଏବେ ଢାଳିଦେବା। ଦହି ଭେଣ୍ଡି ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଲାଇନ୍ ପଳେଇ ଯାଇଛି। ସେଠି ତରକାରୀ ଇଏ ଶାଗ ତରକାରୀ, ସଜନା ଶାଗ ତରକାରୀ ରେଡ଼ି ହେଇଗଲା। ମୁଁ ଯେଉଁ ରକମ କଲି, ଆପଣମାନେ ସେଇ ରକମ କରିବେ, ପୁରା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଦୁଇଟା ଯାକ ତରକାରୀ
କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।